ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସାନି। ଆଜି ସକାଳୁ ସକାଳୁ ଉଠୁ ଉଠୁ ଗାଧୋଇ ଗୁଧାନା ରେଡ଼ି ହେଇଗଲି, କାରଣ ସ୍କୁଲ ବି ଆଜି ଯିବାର ଥିଲା। ତାପରେ ମୁଁ ରୋଷେଇ ଘରକୁ ପହଞ୍ଚିଗଲି। ତା ଆଗରୁ ମୁଁ ସବୁ କାଟିକୁଟା ସାରି ସାରିଥିଲି ନା ଫଳମୂଳ, କାରଣ ଏଇ ଯେତେ ଫ୍ରୁଟ୍ ସାଲାଡ଼ର ଆମେ ହୋଟେଲରେ ଖାଇଲା ବେଳକୁ 300 ଟଙ୍କା ଲାଗେ, କିନ୍ତୁ ଆଜି ଘରେ ବହୁତ ଜିନିଷ ଅଛି ଆଉ ଆମେ ମାଗଣା ବି ଖାଉଛୁ। ମୁଁ ମୋର ପ୍ୟାକିଂ କରିଦେଲି, ତାପରେ ଜନ୍ଙ୍କ ପାଇଁ ମଧ୍ୟ ରଖିଦେଲି, କାରଣ ସେ ବ୍ରସ୍ କରିସାରିଲା ପରେ ଖାଇକିନା ନିଜ କାମ କରିବେ ଆଉ ତାକୁ ବି କଷ୍ଟ ନାଇଁ ପଡ଼େ। ଏହି ସମୟ ବେଳକୁ ମନେ ପଡ଼ିଲା ଯେ ଆଉ ମୋହଲ ପିଠା ଅଛି, ଏଥିଲାଗି ମୋହଲ ପିଠା ଖଣ୍ଡେ ମଧ୍ୟ ଖାଇକିନା ମୁଁ ବାହାରି ପଡ଼ିଲି ସ୍କୁଲକୁ। ପ୍ୟାକିଂ ମଧ୍ୟ ସରିଗଲା। ତାପରେ ଆଜି ଗୋଟେ ଜିନିଷ କରବାର ଥିଲା ଯେ ମୋତେ ଗାଡ଼ି ଧରିନା ଯିବାର ଥିଲା, କାରଣ 2 ଦିନ ହେଲା ଜନ୍ ମୋତେ ଯେତିକି ପ୍ରାକ୍ଟିସ୍ କରିଥିଲେ ସେଟାର ଆଜି ମୁଁ ଟେଷ୍ଟିଂ ଦେବାର ଅଛି। ସେଥିଲାଗି ମୁଁ ଆଜି ଗାଡ଼ି ନିଜେ ନିଜେ ଡ୍ରାଇଭିଂ କରିକିନା ଯିବାର ଥିଲା, କାରଣ ସବୁଦିନେ ଜନ୍ ମୋ ସାଙ୍ଗରେ ଥାନ୍ତି, ସେଥିଲାଗି ମୋତେ ଡର ନାଇଁ ଲାଗେ, କିନ୍ତୁ ଆଜି ମୁଁ ଏକଲା ନଥିଲି, ଟିକେ ଡର ଲାଗୁଥିଲା। ତାପରେ ଘରକୁ ଫେରିକିନା ତାଙ୍କ ପାଇଁ ସବୁ ତିଆରି କରିବାକୁ ପଡ଼ିଲା, କାରଣ ସିଏ ତ ପୁଣି ଭାତ ଆଉ ମାଛ ଖାଇବେ। କାଲିର ମାଛ ଥିଲା ଆଉ ଆଜି ଭଜା ଭାଜିଦେଲି ଆଉ ତାଙ୍କ ପାଇଁ ସବୁ ଜିନିଷକୁ ଗୋଡ଼େଇ ଦେଲି। ଗୋଡ଼େଇ ଗୁଡ଼ା ସାରିଲା ପରେ ଆମେ ଦୁଇ ଜଣ ଯାକ ମିଶିକିନା ଖାଇଦେଲୁ। ଟିକେ ଭଜା ବେଶୀ ହେଇଯାଇଥିଲା, ସେଥିଲାଗି ନା ସେ କମ୍ପ୍ଲେନ୍ କରୁଥାନ୍ତି, ଏତେ ଗୁଡ଼ିଏ ଭଜା କାହିଁ କରୁଛୁ, କିନ୍ତୁ କରିଦେଲି। ତାପରେ ରାତି ଶୋଇଲା ବେଳକୁ ରାତି ଆଜି ମିଲ୍ରେ ଦିନବେଳା ବହୁତ ହେଭି ହେଇଥିଲା, ସେଥିଲାଗି ରାତି ମିଲ୍ରେ ଆଜି ତରଭୁଜ ଥିଲା। ତରଭୁଜ ଖାଇକିନା ଆଜି ଦିନଟି କାଟିଥିଲୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।